ସାଧାରଣତଃ ସକାଳେ ଶୋଇଥିବା ବେଳେ ଗୋଟେ ଗୀତ ସିଧାସଳଖ କାନରେ ପଡ଼ିଥାଏ, "ମୁଁ ସଫେଇବାଲା, ମୁଁ ସଫେଇବାଲା।" ଠିକ୍ ସେଇ ଗୀତ ଶୁଣି ଆମ ନିଦ ଭାଙ୍ଗି ଯାଇଥାଏ। ଯଥାଶୀଘ୍ର ଆମେ ଯାଇ ଆମ ଡଷ୍ଟବିନ୍ ବା ଯେଉଁ ଡଷ୍ଟବିନ୍ରେ ଆମେ କିଛି ଅଳିଆ ଆବର୍ଜନା ପକାଇଥାଉ, ସିଧାସଳଖ ଯାଇ ମୁଁ ସଫେଇବାଲା ଗାଡ଼ିରେ ଆମେ ଢାଳି ଦେଇଥାଉ। ତେବେ ସେଠାରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଥିବ, ସଫେଇ ଗାଡ଼ିରେ ଯେଉଁଭଳି ଭାବରେ ଓଦା ଏବଂ ଶୁଖିଲା ଭିନ୍ନ ଭିନ୍ନ ଡବା ରହିଛି ପକାଇବା ପାଇଁ, କିନ୍ତୁ ସେଠି ଗୋଟେ ପ୍ରଶ୍ନ ଆସୁଥିବ କି ଶୁଖିଲା ଓ ଆଉ ଆବର୍ଜନା ଏବଂ ଓଦା ଆବର୍ଜନା କାହିଁକି ଅଲଗା ଅଲଗା? ସେଇ ବିଷୟରେ ଆମେ ସିଧାସଳଖ ଆସିଛୁ ଆଜି। ଶୁଖିଲା ଆବର୍ଜନା କ'ଣ ହେଉଛି, ଓଦା ଆବର୍ଜନା କ'ଣ ହେଉଛି, ଯେଉଁ ଅଳିଆ ସବୁ କଲେକ୍ସନ୍ କରିକି ଅଣାଯାଉଛି, ସେ ଅଳିଆକୁ ବାସ୍ତବରେ କ'ଣ କରାଯାଏ, ତାହା ସିଧାସଳଖ ଆମେ ଚିତ୍ର ଦେଖିବା ପାଇଁ ସିଧାସଳଖ ଉକ୍ତ ସ୍ଥାନରେ ମଧ୍ୟ ପହଞ୍ଚି ଯାଇଛୁ। ତେବେ କ୍ୟାମେରାମ୍ୟାନ୍ ସୋମନାଥକୁ କହିବୁ ଟିକେ ଦୃଶ୍ୟ ଦେଖିବା ପାଇଁ। ବର୍ତ୍ତମାନ ଅନେକ ମହିଳା ଅଛନ୍ତି। ମହିଳାମାନେ ପ୍ରଥମେ ଯେଉଁ ଅଳିଆ ଆସୁଛି, ସେ ଅଳିଆକୁ ପ୍ରଥମେ ପୃଥକୀକରଣ କରିବା ପାଇଁ ଭିନ୍ନ ଭିନ୍ନ ଜାଗାରେ ଆଗ ପକାଯାଉଛି। ଅନେକ ଗୁଡ଼ିଏ ଅଳିଆ ଅଛି, ତାହାକୁ କିଭଳି ଭାବରେ ସେପାରେଟ୍ କରିକି ରଖାଯାଉଛି, କେଉଁ ଅଳିଆ କେଉଁ ଜାଗାକୁ ଯିବ, ସେଥିପାଇଁ ମଧ୍ୟ ବକ୍ସ ତିଆରି କରାଯାଇଛି। ତେବେ ଆମ ଗ୍ରହଣରେ ଅଛନ୍ତି ଏଠାକାର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ଏତେ ଭଲ କାମ କରୁଛନ୍ତି, କାରଣ ବିଏମ୍ସିରେ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଅଳିଆ ଆବର୍ଜନା ହେଉଛି, ଆପଣ ଆଣିକି ଗୋଟେ ଭଲ କାମ କରୁଛନ୍ତି। ପ୍ରଥମେ କ'ଣ କହିବେ କି ଅଳିଆ ଆସିକି ବର୍ତ୍ତମାନ କ'ଣ କରାଯାଉଛି? ପ୍ରଥମେ ଏଠି କ'ଣ ପାଇଁ ଏଠିକି ଅଳିଆ ଆସୁଛି?
ନମସ୍କାର, ମୋ ନାଁ ହେଉଛି ମନୋରମା ଦାସ। ଆଉ ଆମର ଆକ୍ଚୁଆଲି ଏଇଟା SHG group ଚଳୁଛି। ଆମର SHG group ନାଁ ହେଉଛି Solid Waste Management Self Help Group। ଆଉ ସେଇ ଯେଉଁ ଗାର୍ବେଜ୍ ଆସୁଛି, ତ ତା ଦେହରେ ଗୋଟେ ଅଛି ଓଦା ଅଳିଆ ଆଉ ଶୁଖିଲା ଅଳିଆ। ଓଦା ଅଳିଆ ତ ଆମର MCC ଯାଉଛି, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ଆଉ ଆମର ଯେଉଁ MRF ଅଛି, ଆମର ମେଟେରିଆଲ ରିକଭରି ଫ୍ୟାସିଲିଟି, ତ ଆମର ଶୁଖିଲା ଅଳିଆ ଏଇଠିକି ଆସୁଛି। ଆପଣ ଦେଖିପାରୁଥିବେ ଯେମିତି ଶୁଖିଲା ଅଳିଆ ଆମର ଅଛି, ତା ଭିତରେ ବିଭିନ୍ନ ପ୍ରକାରର ଶୁଖିଲା ଅଛି, ଯେମିତିକି ଆମର ଜରି, ପଲିଥିନ୍, ପ୍ଲାଷ୍ଟିକ୍, କାର୍ଡ଼ବୋର୍ଡ଼, ଆମର ଯାହା ବି ଯେତେ ପ୍ରକାର ଆମର ଶୁଖିଲା କହିଲେ ବିଭିନ୍ନ ପ୍ରକାରର ଅଛି, ଯେମିତିକି 60 ପ୍ରକାରର ଅଛି। ତ ତାକୁ ସେମାନେ ଅଲଗା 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 କରିକି ଜାଗାରେ ରଖୁଛନ୍ତି। ଆଉ ତାପରେ ଆମର ଅଛି ଯେଉଁ ପ୍ରୋସେସିଂ ଅଛି, ଆମେ ତାକୁ ନେଇକି ରିସାଇକେଲ ପାଇଁ ଆମର ସେପଟେ ରଖାଯାଉଛି।
ତେବେ ନିହାତି ଭାବରେ ସିଧାସଳଖ ଆମେ କଥା ହେଉଥିଲେ, ପ୍ରଥମେ ଅଳିଆ ଯେଉଁ ଆସୁଛି ପ୍ରଥମେ ସେପାରେଟ୍ କରାଯାଉଛି ଏବଂ ଆ ପରେ ପ୍ରୋସେସିଂ ଅନ୍ୟ କରାଯାଉଛି। ତେବେ ସେଠାକୁ ମଧ୍ୟ ଯିବା, ଏଇ ଅଳିଆକୁ ସେଠାକାର କ'ଣ ହେଉଛି ସେଠାକାର ଚିତ୍ର ମଧ୍ୟ ଆପଣଙ୍କୁ ଆମେ ଦେଖେଇବୁ। ଆପଣଙ୍କୁ ଆମେ ଦେଖାଉଥିଲୁ କିଛି ମହିଳା ଯେଉଁମାନେ ଥିଲେ, ଯେଉଁ ଅଳିଆ ଆବର୍ଜନା ଆସୁଥିଲା ସେମାନଙ୍କୁ ପୃଥକୀକରଣ କରିବା ପାଇଁ ଗୋଟେ ପ୍ରକାର ପାର୍ଟ ବା ସେପାରେଟ୍ କରାଯାଉଥିଲା ଏବଂ ସେପାରେଟ୍ ପରେ ସିଧାସଳଖ ଏଇ ମେସିନ୍କି ଆସେ। ଏଇ ମେସିନ୍ର ଯାହା ନାଁ ରହିଛି କନଭର୍ଟ ବେଲ୍ଟ ମେସିନ୍। ଏଇ ମେସିନ୍ରେ ପ୍ରଥମେ ସବୁ ଅଳିଆ ପ୍ଲାଷ୍ଟିକଠୁ ଆରମ୍ଭ କରି ପାଖାପାଖି 6 ପ୍ରକାର ପ୍ଲାଷ୍ଟିକ୍, ସେଇ 6 ପ୍ରକାର ପ୍ଲାଷ୍ଟିକକୁ ସିଧାସଳଖ ଏଥିରେ ପୃଥକୀକରଣ କରିବା ପାଇଁ ଏଠି ସିଧାସଳଖ ଢଳା ଯାଇଥାଏ ଏବଂ ଢଳା ଯାଇକି ସିଧାସଳଖ ଗୋଟେ ପରେ ଗୋଟେ ପ୍ଲାଷ୍ଟିକ୍ ଯେତେବେଳେ ବାହାରକୁ ବାହାରିଥାଏ, ଏଇ ବେଲ୍ଟ ମାଧ୍ୟମରେ ବା ଏଇ ପ୍ଲେଟ୍ ମାଧ୍ୟମରେ ବାହାରକୁ ବାହାରିଥାଏ। ସେଠି କିଛି ମହିଳା ଥାଆନ୍ତି, ଯେଉଁ ମହିଳାମାନେ ଗୋଟେ ପରେ ଗୋଟେ ପ୍ଲାଷ୍ଟିକ୍ ଅଲଗା କରିଥାନ୍ତି, ଯେଉଁଠିକି ହାର୍ଡ଼ ପ୍ଲାଷ୍ଟିକ୍, ସଫ୍ଟ ପ୍ଲାଷ୍ଟିକ୍ ଏବଂ କିଛି ଟିଣକୁ ମଧ୍ୟ ଅଲଗା କରିଥାନ୍ତି। ଅଲଗା କରିବା ପରେ ସେମାନେ ଗୋଟେ ପ୍ରକାର ସେପାରେଟ୍ କରିଥାନ୍ତି। ତେବେ ଆମ ଗ୍ରହଣରେ ଅଛନ୍ତି ଏଠାକାର ଯିଏ କାର୍ଯ୍ୟରତ ଅଛନ୍ତି, ଜଣେ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ କଥା ହେବା। ସେପାରେଟ୍ ପରେ ଏହାର କାର୍ଯ୍ୟ କ'ଣ ରହୁଛି, ସେମାନଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ପ୍ରଥମେ ତ ଏ ମେସିନରେ ପକାଯାଏ ଏବଂ ମେସିନ୍ ପରେ ଚାଲିଲା ପରେ ଯାହା ରହିଛି ଟିଣ, ହାର୍ଡ଼ ପ୍ଲାଷ୍ଟିକ୍ ସବୁ ଅଲଗା କରାଯାଏ। ଅଲଗା କରାଯାଇ ଟିକେ ବୁଝେଇବେ କି ବାସ୍ତବରେ କ'ଣ ସବୁ ହୁଏ?
ଏଇଟା ହେଉଛି ଆମର କନଭେୟର ବେଲ୍ଟ ମେସିନ୍। ତ ଏଥିରେ ଆମର ଯାହା ବି କିଛି ମିକ୍ସ ପ୍ଲାଷ୍ଟିକ୍ ଆସୁଛି, ତାକୁ ଆମେ ପ୍ଲାଷ୍ଟିକ୍ର 7 ପ୍ରକାର କାଟାଗୋରୀ ଅଛି, ସେଇ କାଟାଗୋରୀ ଅନୁସାରେ ଆମେ ତାକୁ ସେଗ୍ରିଗେସନ୍ କରୁଛୁ। ଯେମିତିକି ପେଟ୍ ଗୋଟେ ହେଲା HDP, ଗୋଟେ LDP, PVC, PP, PS, ଏଇସବୁ କାଟାଗୋରୀ ଅନୁସାରେ ଆମେ ତାକୁ ସେଗ୍ରିଗେଟ୍ କରୁଛୁ। ତ ତାପରେ ବି ଆହୁରି ଟିଣ ରହୁଛି, କେନ୍ ରହୁଛି, ଆଲୁମିନିୟମ ଫଏଲ୍ ରହୁଛି, ସିଲଭର ରହୁଛି, ଗ୍ଲାସ୍ ବି ରହୁଛି। ତାକୁ ଏଇଥିରେ ଆମକୁ ସେଗ୍ରିଗେସନ୍ କରିବାକୁ ସଫାଇ ସାଥୀମାନଙ୍କୁ ଇଜି ହେଉଛି। ତେଣୁକରି ତାକୁ ଅଲଗା କରିକି ତାକୁ ବସ୍ତାରେ ପ୍ୟାକିଂ କରିକି ଆମେ ତାପରେ ରିସାଇକ୍ଲିଂ ପାଇଁ ପଠାଇ ଦେଉଛୁ।
ତେବେ ଶୁଣୁଥିଲେ, ନିହାତି ଭାବରେ ଆପଣ ଶୁଣୁଥିବେ ପ୍ଲାଷ୍ଟିକକୁ କେଉଁଭଳି ଅଲଗା କରାଯାଉଛି। ମୁଁ କ୍ୟାମେରାମ୍ୟାନ୍ ସୋମନାଥଙ୍କୁ କହିବି ଏ ଦୃଶ୍ୟ ଟିକେ ଦେଖିବା ପାଇଁ। ଇଏ ହେଉଛି ବିଭିନ୍ନ ରଙ୍ଗର ଡବା, ଯେଉଁ ରଙ୍ଗର ଡବା ବିଭିନ୍ନ ସିଗ୍ନାଲ ଦିଆଯାଉଛି ଏବଂ କେଉଁ ପ୍ଲାଷ୍ଟିକ୍ କେଉଁଠିକି ଯିବ ସେ ଏଇ ରଙ୍ଗ ମାଧ୍ୟମରେ ଜଣାପଡ଼ୁଛି। ଏବଂ ତଳେ ଯାହା ରହିଛି ଆଲୁମିନିୟମ ସବୁ ନାଁ ଲେଖାଯାଇଛି। ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ବା ଜାଣିବା ପାଇଁ ସିଧାସଳଖ ରଙ୍ଗ ୱାଇଜ୍ ନାମ ମଧ୍ୟ ଲେଖାଯାଇଛି। କିଛି ମେଡ଼ିସିନ ଯଦି କିଛି ଆସେ, ମେଡ଼ିସିନ ଖୋଳ ବା କିଛି ଆସେ, ସେମାନଙ୍କୁ କିଭଳି ଭାବରେ ପୃଥକୀକରଣ କରିବା ପାଇଁ ସେପାରେଟ୍ ରଖାଯାଉଛି ଏବଂ କିଛି।
ହାର୍ଡ଼ ପ୍ଲାଷ୍ଟିକ୍ ମଧ୍ୟ ଅଲଗା କରାଯାଉଛି ଏବଂ ଯାହା ରହିଛି କି କିଛି ଟିଣ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବା ମୁଦ୍ୟ ଜଳ ସେବନ ପାଇଁ କୋଲ୍ଡ ଡ୍ରିଙ୍କସ୍ ଯଦି ଆସିବ ଅଳିଆ ମାଧ୍ୟମରେ, ତାକୁ ମଧ୍ୟ ସେପାରେଟ୍ କରାଯାଉଛି। ତ ନିହାତି ଭାବରେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯେଉଁଭଳି ଭାବରେ ଅଳିଆ ଆବର୍ଜନାକୁ କେଉଁଭଳି ଭାବରେ ପୃଥକୀକରଣ କରାଯିବ ଏବଂ ସ୍ମାର୍ଟ ସିଟିକୁ କେଉଁଭଳି ଭାବରେ କ୍ଲିନ୍ କରାଯିବ, ସେଥିପାଇଁ ନିଜ ଜୀବନକୁ ଉତ୍ସର୍ଗ କରି କାମ କାର୍ଯ୍ୟରତରେ ଲାଗି ପଡ଼ିଛନ୍ତି। ଏଠି ଅନ୍ୟ ଗୋଟେ ମେସିନ୍ ମଧ୍ୟ ଅଛି, ବେଲିଂ ମେସିନ୍, ଯେଉଁଟା କହିଲେ କି ପ୍ରେସ୍ କରିବା ପାଇଁ, କାରଣ ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ର କିଛି ଏୟାର ରହିଯାଇଥାଏ, ସେ ଏୟାରକୁ କେଉଁଭଳି ଭାବରେ କଢ଼ାଯିବ, ସେଥିପାଇଁ ପ୍ରେସ୍ କରାଯାଏ। ଠିକ୍ ଅଛି। ଆଉ ବାକି ଯେଉଁ ମେସିନ୍ ଅଛି, ସେ ମେସିନ୍ର କ'ଣ କାର୍ଯ୍ୟ ରହିଛି, ସେ ବିଷୟରେ ଟିକେ ଆପଣ କହିଲେ ନିହାତି ଭାବରେ ଆମ ଦର୍ଶକମାନେ ଉପକୃତ ହେବେ। ଏ ମେସିନ୍ର କାର୍ଯ୍ୟ କ'ଣ ରହିଛି ଭାଇ? ବିଶେଷ ଭାବରେ ଏ ମେସିନ୍ର କାର୍ଯ୍ୟ କ'ଣ ରହିଛି?
ଏଇ ମେସିନ୍ ହେଲା ଆମର ଏଇଟା ଫଟକା ମେସିନ୍। ଫଟକା ମେସିନ୍ ଆମର କ'ଣ ହେଉଛି, ଯାହା ବି ଆମର ଖାଦ୍ୟ ଯେଉଁ କଲର୍ ପଲିଥିନ୍ ଆସୁଛି, ମିକ୍ସ କଲର୍ ପଲିଥିନ୍ କିମ୍ବା ଯେଉଁ କଳା ପଲିଥିନ୍ ଯେଉଁଥିରେ କି ଖାଦ୍ୟ ପଦାର୍ଥ ଆସୁଛି, ସେଇଥିରେ କିଛି ନା କିଛି ଓଦା ଜରି, ଖାଦ୍ୟ ପଦାର୍ଥ କି ଆଉ କିଛି ରହିଯାଉଛି, ଯେମିତିକି ଡଷ୍ଟ ଫଷ୍ଟ କିଛି ରହିଯାଉଛି। ତ ଏଇଥିରେ ଆମର କ'ଣ ହେଉଛି, ଏଥିରେ ଆମର ସେ ଯେଉଁ ପଲିଥିନ୍ ଗୁଡ଼ାକୁ ପୁରା ଝାଡ଼ି ଦିଆହେଉଛି। ମାନେ ଦେଖନ୍ତୁ, ଏପଟେ ଯାହା ବି ଓଦା ପଲିଥିନ୍ ସେପଟେ ଇନପୁଟ୍ କରାହେଉଛି, ଏପଟେ ସେ ପୁରା କ୍ଲିନ୍ ହେଇକି ଡଷ୍ଟ ପାର୍ଟିକଲ୍ ଝାଡ଼ି ହେଇକି ସେ ପୁରା ବାହାରୁଛି।
ତେବେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ ଦୃଶ୍ୟ ଦେଖିବା ପାଇଁ, ଦେଖିପାରୁଥିବେ ଗୋଟେ ପ୍ରକାର ଯେତେବେଳେ ପଡ଼ୁଛି କିଛି ଜରି, କଳା ଜରି ହେଉ ବା କିଛି ବିଭିନ୍ନ କଲର ଜରିକୁ ସିଧାସଳଖ କ୍ଲିନ୍ କରିବା ପାଇଁ ବା ଯେଉଁ ଜରି ମାଧ୍ୟମରେ କିଛି ଅଳିଆ ରହୁଛି, କିଛି ମାଟି ରହୁଛି, କ୍ଲିନ୍ କରିବା ପାଇଁ ଏ ମେସିନ୍ ବା ଏ ମେସିନ୍କୁ ବ୍ୟବହାର କରାଯାଉଛି, ଯାହା ରହିଛି କି ଫଟକା ମେସିନ୍। ଏଇ ଫଟକା ମେସିନ୍ ସାହାଯ୍ୟରେ କିଛି ଯେଉଁଗୁଡ଼ା ରହିଛି କି କିଛି ମାଟି ରହିଯାଉଛି, କିଛି ମିକ୍ସ ଜରି ବା କଳା ଜରିକୁ କିଭଳି ଭାବରେ ମାଟିକୁ କାଢ଼ିବେ, ସେଥିପାଇଁ ଏଇ ଫଟକା ମେସିନ୍ ବ୍ୟବହାର କରାଯାଉଛି। ଫଟକା ମେସିନ୍ ଗୋଟେ ପଟେ ପକାଇବେ ଏବଂ ଅନ୍ୟ ପଟେ ସିଧାସଳଖ ସଫା ଜରି ବାହାରିବ। ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହିବି, ଜରିରେ କୌଣସି ପ୍ରକାର ମାଟି ନାହିଁ, ସିଧାସଳଖ ସଫା ହେଇଯାଇଛି, ଯାହା ପୃଥକୀକରଣ କରିବା ପାଇଁ ସିଧାସଳଖ ସୁବିଧା ହେବ। ଇଏ ହେଉଛି ଓଦା ଏରିଆର ଦୃଶ୍ୟ। ଓଦାରେ କେଉଁଭଳି ଭାବରେ ଖତ ତିଆରି ହେଉଛି ଦେଖିପାରୁଥିବେ। ଅର୍ଥାତ୍ ଓଦା ହେଉ ବା ଶୁଖିଲା ହେଉ, ପ୍ରତ୍ୟେକ ଜିନିଷରେ ନିହାତି ଭାବରେ ଉପଯୋଗୀ ହେଉଛି। କୌଣସି ଜିନିଷ ବ୍ୟର୍ଥ ଯାଉନି। ସବୁ ପ୍ରକାର ଦ୍ରବ୍ୟକୁ କେଉଁଭଳି ଭାବରେ ରିସାଇକଲ୍ କରାଯିବ, କେଉଁଭଳି ଭାବରେ ଲୋକଙ୍କ ପୁଣି ପୁନର୍ବାର ଲୋକମାନଙ୍କ ପାଖକୁ ଯିବ, କିଛି ବ୍ୟବହାର କାର୍ଯ୍ୟରେ ଲାଗିବ, ସେଥିପାଇଁ ସିଧାସଳଖ ଏଠି କାର୍ଯ୍ୟ କରାଯାଉଛି। ତେବେ ନିହାତି ଭାବରେ ଆପଣ ଦେଖୁଥିଲେ, ସିଧାସଳଖ ଅଳିଆ ଆବର୍ଜନା ହେଉ ବା ଶୁଖିଲା ଆବର୍ଜନା ହେଉ ବା ଯେଉଁ ବର୍ଜ୍ୟବସ୍ତୁ ରହିଛି, ସେଠାରେ କେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି। ଅନେକ ଗୁଡ଼ିଏ ମେସିନ୍ ରହିଛି, ମେସିନ୍ ସାହାଯ୍ୟରେ ପୃଥକୀକରଣ କରାଯାଉଛି। ଅନେକ ଗୁଡ଼ିଏ ମେସିନ୍ ସାହାଯ୍ୟରେ ପୃଥକୀକରଣ କରାଯାଇ ସେଥିରୁ ଯାହା ରହୁଛି କିଭଳି ଭାବରେ ରିସାଇକଲ୍ କରାଯିବ, କିଭଳି ଭାବରେ ଲୋକଲୋଚନକୁ ପୁନର୍ବାର ଆସିବ, ଲୋକଙ୍କ କାମରେ ଲାଗିବ, ସେଥିପାଇଁ ମଧ୍ୟ ବ୍ୟବହାର କରାଯାଉଛି। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏତେ ଗୁଡ଼ିଏ ମେସିନ୍, ଏତେ ଗୁଡ଼ିଏ କର୍ମଚାରୀ, ବାସ୍ତବରେ ଏତେ ଗୁଡ଼ିଏ କର୍ମଚାରୀ, ମେସିନ୍ ପାଇଁ ଏତେ ଗୁଡ଼ିଏ ଟଙ୍କା କିଏ ଦେଉଛି? ଏଥିରେ ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ଅଛି ନା କୌଣସି ପ୍ରାଇଭେଟ୍ କମ୍ପାନୀ ଅଛି? ତେବେ ସେ ନେଇ ମଧ୍ୟ ମନରେ ଚିନ୍ତାଧାରା ଆସୁଥିବ ଏବଂ ସେ ନେଇ ମଧ୍ୟ ଆମେ ସିଧାସଳଖ କଥା ହେବା। କିଛି ମ୍ୟାଡ଼ାମ୍ ଯିଏ ଏଠାରେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା କି ବାସ୍ତବରେ ଏ ବିଷୟରେ। ମ୍ୟାଡ଼ାମ୍, ଆପଣ କହିବେ କି ଏତେ ଗୁଡ଼ିଏ ଯେଉଁ ମେସିନ୍ ପଡ଼ୁଛି, ଏତେ ଗୁଡ଼ିଏ ଶ୍ରମିକମାନେ କାମ କରୁଛନ୍ତି, ମହିଳା, ତ ଏ ଯେଉଁ ପଇସା କେଉଁଠୁ ଆସୁଛି? ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ନା ଆଉ କିଏ ଦେଉଛି?
ନମସ୍କାର, ମୋ ନାଁ ହେଲା ଝୁନାରାଣୀ ବେହେରା। ମୁଁ ହେଉଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଗ୍ରୁପ୍ର, SHG ଗ୍ରୁପ୍ର ମୁଁ ପ୍ରେସିଡେଣ୍ଟ ଅଛି। ଆଉ ତାପରେ ଆମକୁ ଯେଉଁ ବାହାରେ ଆପଣ ଯେଉଁ ମେସିନ୍ ଗୁଡ଼ାକ ଦେଖିଲେ, ଆମକୁ ଏଗୁଡ଼ା ସବୁ ଟେକ୍ନିକାଲ ସପୋର୍ଟ ଆମକୁ କୋର୍ ଦେଉଛି। ଆଉ କୋର୍ NGO ତରଫରୁ ଆମେ ଏତିକ ଯେତିକ ବି ଆମେ ଯେତିକ ଯେଉଁ 24 ଜଣ ମହିଳାଙ୍କୁ ନେଇକି ଆମେ ଯେଉଁ ଏଇ SHG ଗ୍ରୁପ୍ଟା କରିଛୁ, ଆମେ ଯେଉଁ କାମ କରୁଛୁ, ଆମକୁ ପୁରା ଫୁଲି ସପୋର୍ଟ ଆମକୁ କୋର୍ ଦେଉଛି। ତାପରେ ଆଉ କୋର୍ ଆମକୁ ଏତିକି ମାନେ ଏତିକି ଜାଗାକୁ ଏମିତି ଆଣିବାର ଆମେ ହିଁ କୋର୍ ମାଧ୍ୟମରେ ହିଁ ଆମେ ଆସିଛୁ। ଯେଉଁ ଆମର ଯେଉଁ ରାସ୍ତାରେ ଯେଉଁ ଜରି ଗୋଟଉଛନ୍ତି ମହିଳାମାନେ, ତ ଆମର ଯେଉଁ TTS ଅଛି, ଯେଉଁ TTSରେ ଯେଉଁ ମହିଳାମାନେ ଯେଉଁ ଜରି ଗୋଟଉଥିଲେ କିମ୍ବା ଅଳିଆରେ ଗୋଟଉଥିଲେ, ଗାଡ଼ି ଚଢ଼ି ଯାଉଥିଲା, ଗାଡ଼ିରେ ଅସନା ହେଉଥିଲେ, ଆମକୁ କୋର୍ ଆମକୁ ସପୋର୍ଟ ଦେଲେ ଯେ କାହିଁକି କହିଲେ ଯେ ଆଉ ତୁମେ ସେଇମାନଙ୍କୁ ନେଇକି SHG କରିକି, ଆମେ ସେଇମାନଙ୍କୁ ଧରିକି SHG କରିକି।
ଗଭର୍ଣ୍ଣମେଣ୍ଟର କିଛି
ହଁ, ଏଇଟା ହେଉଛି MRF, material recovery facility centre। ଏଇଟା ହେଉଛି BMCର, ସ୍ୱତନ୍ତ୍ର BMCର। ଆଉ BMC core ମାନେ BMCକୁ ଆମକୁ ହିଁ କୋର୍ ହିଁ ଚିହ୍ନେଇଛି। ଆମେ SHG ମାଧ୍ୟମରେ ଏଇ BMC ଠାରୁ ଆଣି ଆମେ ଏଇଠି କାମ କରୁଛୁ।
ତେବେ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ ଓଦା ଏବଂ ଶୁଖିଲା ବର୍ଜ୍ୟବସ୍ତୁ କେଉଁଭଳି ଭାବରେ ଅଲଗା ଅଲଗା କରାଯାଇ ପୃଥକୀକରଣ କରାଯାଏ। SHG ଗ୍ରୁପରେ ଯେଉଁ ମହିଳାମାନେ ଅଛନ୍ତି, ସିଧାସଳଖ ସେ ଠାନ ନେଇଛନ୍ତି ଏଇ ଓଦା ଏବଂ ଶୁଖିଲା ଆବର୍ଜନାକୁ କେଉଁଭଳି ଭାବରେ ମୁକ୍ତ କରିବେ ଏବଂ ରିସାଇକଲ୍ ମାଧ୍ୟମରେ ପୁନର୍ବାର ସମାଜ, ଲୋକ ସମାଜ ପାଖକୁ ଯିବ, ପୁଣି କାର୍ଯ୍ୟରତ କରାଯିବ। ତେବେ ସିଧାସଳଖ ଆମେ ମେସିନ୍ ଠାରୁ ଆରମ୍ଭ କରି ମହିଳା କେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି, ଆଉ ମେସିନ୍ କେଉଁଭଳି ଭାବେ କାର୍ଯ୍ୟ କରୁଛି, ଆଉ ଏବଂ ପୃଥକୀକରଣ କରିବା ପାଇଁ କେଉଁଭଳି ଭାବରେ ବାହାରକୁ ମଧ୍ୟ ଟ୍ରାନ୍ସପୋର୍ଟିଂ ହେଉଛି, ସିଧାସଳଖ ଆମେ ଦେଖାଉଥିଲୁ। ତେବେ ଆପଣ ମଧ୍ୟ ନିହାତି ଭାବରେ ଯେଉଁଭଳି ଭାବରେ ଅଳିଆ ଆବର୍ଜନା କରୁଛନ୍ତି, ଏ ଅଳିଆ ଆବର୍ଜନା ନିହାତି ଭାବରେ କମ୍ କରନ୍ତୁ ଏବଂ ଯାହା ରହିଛି କି ଅଳିଆ ଆବର୍ଜନା ପ୍ରତ୍ୟେକ ଜିନିଷର କାର୍ଯ୍ୟ କରାଯାଉଛି, ସେଇଟା ଆପଣମାନେ ଟିକେ ଦେଖନ୍ତୁ ଏବଂ ପ୍ରତ୍ୟେକ ଜିନିଷ ୟୁଜ୍ କରନ୍ତୁ। ତେବେ ନିହାତି ଭାବରେ ଭୁବନେଶ୍ୱର ସଫାସୁତୁରା ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନସାଙ୍କ ରିପୋର୍ଟ, ଭିଭ୍ ନ୍ୟୁଜ୍।